ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଲରେ ଅଛନ୍ତି ନା? ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ଆଉ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ସକାଳୁ ସକାଳୁ ଦେଖୁଥିବେ କେତେ ଖରା ହେଇଛି। ଆଉ ଝିଅ ସ୍କୁଲକୁ ଯାଇଛି, ପୁଅକୁ ଟିକେ ତାକୁ ଥଣ୍ଡା ହେଇଥିଲା ବୋଲି ପୁଅକୁ ଛାଡ଼ିଲିନି ସ୍କୁଲକୁ।
ବାଲ୍ଟି ବାଲ୍ଟି ଲୁଗା।
ସେଥିପାଇଁ ଦେଖନ୍ତୁ କେତେ ଜୋର ଖରା ହେଇଛି। ମୁଁ ଆସିଛି ଛାତକୁ ଶୁଖିବା ପାଇଁ। ବହୁତ ଆଜି ଗୋଟେ ସଫାସଫି କରିଦେଇଥିଲି। ଆଉ ଏଠି ଯେମିତି ଦେଖୁଥିବେ, ବିରି ଚାଉଳ ଦୁଇଟା ବତୁରେଇ ଦେଇଥିଲି, କାହିଁକିନା ସକାଳର ଟିଫିନ୍ ଏମିତି ସେମିତି କରିଦେଲି। ଆଉ ପୁଣି ଟିଫିନ୍ ଟିକେ କରିବାକୁ କିଛି ନାହିଁ, ଯାହା ବି ସନ୍ଧ୍ୟାବେଳେ ଛୁଆ ଖୋଜିବେ, ସେଥିପାଇଁ ବିରି ଚାଉଳଟା ବତୁରେଇଥିଲି, ତାକୁ ବାଟିଦେବି। ଆଉ ଏବେ ଟିକେ ପୁଅ ଖାଇବ, ତା ପାଇଁ ଟିକେ କରିବି ଜିରା ଚକୁଳି। ଆପଣମାନେ ଦେଖିବେ କେମିତି ମୁଁ ସାଙ୍ଗେ ସାଙ୍ଗେ ଜିରା ଚକୁଳି କରିଲି। ଆଣେ। ଚାରିଆଡ଼େ ଖେଳେଇ ହେଇଯିବ, ଆପେ ଖେଳେଇ ହେଇଯିବ। ଜିରା ଏଠି ଦେଖିପାରୁଥିବେ ଯେମିତି ଗୋଟିଏ ପଣ୍ଡିତ, ଆମ ଘରର ବଡ଼ ପଣ୍ଡିତ ଇଏ ନା, ବହୁତ ପାଠୁଆ। ସେଥିପାଇଁ ପାଠ ଟିକେ ନ ପଢ଼ିଲେ ତାର ମନ ଶାନ୍ତି ହେଉନି, ତ ସେଥିପାଇଁ ସକାଳୁ ସକାଳୁ ବସି ପଡ଼ୁଛି କାମ। ମୁଁ ଛାତରେ ସବୁ ଶୁଖି ଶୁଖି ଆସିଲା ପରେ ସବୁ ବସି ପଡ଼ିଛି, ପାଠ ପଢ଼ୁଛି। ମାନେ ବେଡ଼୍ରେ ସେ ନ ବସିକି ସିଏ ଆସନ ମାନେ ସାଇଜ୍ କରି ପକେଇଦେଲା, ପକେଇ ଦେଇକିରି ବସିଛି, ଅନଉଛି କେମିତି। ଭାତ ଅଲରେଡ଼ି ବସେଇ ଦେଇଥିଲି, ପିଠା କରିବା ଭିତରେ ଭାତ ମୁଁ ଗାଳି ଦେଉଛି। ଆଉ ତାପରେ କ'ଣ ଦେଖିକିରି କ'ଣ ଟିକେ କରିବି ରୋଷେଇ। ଆଜି ତ ଇଚ୍ଛା ହେଉନି, ଦେହଟା କାହିଁ ଭଲ ଲାଗୁନି, ତଥାପି କ'ଣ ଟିକେ ଡାଲି ଫାଲି ବସେଇଦେବି, କ'ଣ ଟିକେ କରିଦେବି। ପେଜ ଟିକେ ଢାଳି ହେଇଗଲା, ସେଥିପାଇଁ ସବୁ ପୋଛି ପାଛି ମୁଁ ଦେଉଛି, କାରଣ ମୋତେ ଟିକେ ଗ୍ୟାସ୍ ଅସନା ହେଲେ ମୋତେ ଭଲ ଲାଗେନି। ଏଠି ଦେଖନ୍ତୁ, ଗୋଟେ ପିଲା ତା ବାବାର ସ୍ୱେଟର ପିନ୍ଧିଛି, ମୁହଁ ଦେଖାଉନି। କହିଲି ମୁହଁ ଦେଖାଉନି, ମୁଁ ଯେମିତି କ୍ୟାମେରାଟା ଅନ୍ କରିଦେଲି ମୁହଁ ଲୁଚେଇ ଦେଉଛି। ତା ବାବାର ସ୍ୱେଟରଟାକୁ କେମିତି ପିନ୍ଧିକି ବୁଲୁଛି, ଏପଟ ସେପଟ ହେଉଛି। ମୋ ପୁଅ ତାକୁ ଚିଡ଼ଉଛି। ଏ ସନ୍ଧ୍ୟା ହେଲାଣି, ମାନେ ପାଠ ପଢ଼ା ନାହିଁ, ବଦମାସି କରୁଛନ୍ତି ଦୁଇ ଜଣ ଯାକ, ବଦମାସି କରୁଛନ୍ତି ଦୁଇ ଜଣ ଯାକ। ଖାଲି ପାଠ ପଢ଼ା କଥା କହିଲେ ଖାଲି କହୁଛନ୍ତି, ଆମେ ସକାଳୁ ଯିବୁ ଟ୍ୟୁସନ୍, ତାପରେ ସ୍କୁଲରୁ ଆସିବୁ, ତାପରେ ସାଙ୍ଗେ ସାଙ୍ଗେ ଏମିତି କେତେ ପାଠ ପଢ଼ିବୁ, ଏମିତି ଖାଲି ଚଲାଉଛନ୍ତି।
ସେ ଫୋନ ଆସିଲା।
ଅନ୍ୟ ନମ୍ବର ଆସିଥିଲା।
ବାପା ଫୋନରେ।
ହଁ।
ବାପା କହିଲେ, ସେ କହିଲା, "ହ୍ୟାଲୋ, पैसा जमा कर दिया है?" पापा କହିଲେ, "साला सोचिले साला अपना क्या फोन अलग अननोन नंबर फोन करता है मेरे जियो नंबर को, साला। ତାପରେ ସେ ସାଲା କହିଲେ କେମିତି, ସେ କେମିତି ସୋଦିଲେ, ସିଏ ରଖିଦେଲା।
ଆକ୍ଚୁଆଲି ବୁଝିପାରୁଥିବେ କି ନାହିଁ, ଆକ୍ଚୁଆଲି ଗୋଟେ ଅନନୋନ୍ ନମ୍ବର ଫୋନ୍ ଆସିଥିଲା, ତ ବାବା ରିସିଭ୍ କରିକି ସେ ହିନ୍ଦୀରେ କ'ଣ କଥା ହେଉଥିଲା, କ'ଣ ପଇସା କଥା।
ବାପା ଏମିତି କହିଲେ, ସାଲା ଫୋନ୍ ରଖ। ଇଏ କୋଉ ଭାଷା?
ତା ବାବା ରିସିଭ୍ କରି ବାବା ତା ବାବାକୁ ମାନେ ହିନ୍ଦୀ ଭଲସେ ମାନେ କହିପାରନ୍ତିନି, ବୁଝିପାରନ୍ତି, ଭଲସେ କହିପାରନ୍ତିନି, ଫ୍ଲୁଏନ୍ସି ହିନ୍ଦୀ କହିପାରନ୍ତି।
ହିନ୍ଦୀ ନା ଇଂଲିଶ ନା ଓଡ଼ିଆ ନା କଣ?
ସେଥିପାଇଁ ଖଣ୍ଡି ଖଣ୍ଡି ହିନ୍ଦୀ ସବୁ କହିଛନ୍ତି। ଯେହେତୁ ପୁଅ ସେଇଟା ଶୁଣି ଦେଇଥିଲା ଅଲରେଡ଼ି, ସେଥିପାଇଁ ପୁଅ ତାକୁ ଏବେ ମାନେ ମିମିକ୍ରି କରୁଛି।
ହିନ୍ଦୀ କଣ ଜାଣିନ? ଝିଅର ହିନ୍ଦୀ କଣ?
ତା ବାବା କେମିତି କଥା ହେଉଥିଲେ ସେଇ ଜିନିଷ ସେ କହୁଛି।
ଝିଅର ହିନ୍ଦୀ ସିଷ୍ଟର।
ଦେଖନ୍ତୁ।
ବେଟି ବେଟି ବେଟି।
ବାପା ଶୋଇଛି ପକେଇଲି, ମୁଁ ସେଇଠି ଶୋଇକି ହସୁଛି।
ସାଲା मेरे जियो ନମ୍ବର को କଣ କହିଲେ?
फोन करता है।
क्यों बार बार?
क्यों बार बार फोन करता है?